ମୁଁ 1 2 3 କହିଲେ ସବୁ ବୁଡ଼ିବ ହେଲା। 1 2 3। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଜିର ସବୁଠାରୁ ବଢ଼ିଆ ଦିନ ଭାଇ ଗଣେଶ ଚତୁର୍ଥୀ। ସେଥିପାଇଁ ମୁଁ ଗଣେଶ ଚତୁର୍ଥୀ ମାନେ ଜୁହାର ପଡ଼ୁଛି। ଆପଣମାନେ ସବୁ ପାଇଁ ଭଲ ରୁହ ଆଉ ମୋତେ ବି ଟିକେ ଭଲ ରଖିବାକୁ ଦିଅ। ମୁଁ ସକାଳୁ ଭାଇ ବନ୍ଧପୁର ଆସିଛି, କେବଳ ଭିଡ଼ିଓଟା ଅପଲୋଡ଼ କରିକି ବନ୍ଧପୁରକୁ ଆଇନି। ତାପରେ ଘରକୁ ଯିମି, ଦାନ୍ତ ଫାନ୍ତ ଘଷା ସରିଲାଣି, ଘରକୁ ଯିମି। କାଲି ଯେଉଁ ଆମର ଦଶା ଭାତ କ'ଣ ହେଇଥିଲା ସେଟା ମାନେ ପୁଣି ମାନେ ଗାଧୋଇଲା ପୂର୍ବରୁ ଖାଇମି କି ଗାଧୋଇଲା ପରେ ଖାଇମି ସେଇଟା ମୁଁ କନଫର୍ମ ହେଇକି ଆସି। ଯଦି କହିବ ଯେ ନା ଖାଇଦେ, ତାହେଲେ ମୁଁ 10ଟା 11ଟା ବେଳକୁ ଗାଧେଇମି। କିନ୍ତୁ ଏବେ ହେଲାଣି ଆସିକି 8ଟା। ଯଦି କହିବେ ନା ଗାଧେଇ ଖାଉ, ତାହେଲେ ନଈକି ଆସିକି ଗାଧେଇକି ଯିମି। ସୋ ଏଇଗୁଣା ଆଜି ବନ୍ଧ ଉପରେ ମୁଁ ବସିଛି ସଞ୍ଜୟ ବାବୁଙ୍କ ଦୋକାନରେ। ଦେଖାନ୍ତୁ ଟିକେ ସିଆଡ଼େ କ୍ୟାମେରା ମ୍ୟାନ୍କୁ ମୁଁ ଅନୁରୋଧ କରୁଛି, ଦେଖାନ୍ତୁ, ପୁରା ପଙ୍କଚର ମାରି କାଣ୍ଡି କରିଛନ୍ତି ସକାଳୁ ପଇସା। ଆଉ ସଞ୍ଜୟ ବାବୁଙ୍କ ମୁହଁରୁ ମୁଁ ଚାହୁଁଛି ଯେ କହିବାକୁ ପାଇଁ କ'ଣ ସବୁ ଭଲ ତ ଟିକେ କହିଦିଅନ୍ତୁ ତାଙ୍କ ଆଡ଼େ କ୍ୟାମେରା।
କଣ ସବୁ ଭଲ ତ?
ହଉ, କ୍ୟାମେରାମ୍ୟାନ୍କୁ ମୁଁ ଅନୁରୋଧ କରିବି କ୍ୟାମେରାଟା ମୋ ହାତ ଦେବାକୁ। ଆଜି କ୍ୟାମେରାଟା ସକାଳୁ ଧରିଛନ୍ତି ଯେ ତାକୁ ମୁଁ ଟିକେ ଦେଖିବାକୁ ଚାହିଁବି କି ନାହିଁ। ଦିଅନ୍ତୁ ଦିଅନ୍ତୁ। ତ କ୍ୟାମେରାମ୍ୟାନ୍ଙ୍କ ନାଁ ମୁଁ କ୍ୟାମେରାମ୍ୟାନ୍କୁ ଦେଖେଇଲା ପୂର୍ବରୁ ତାଙ୍କ ନାଁଟା ମୁଁ ତ ଆପଣଙ୍କ ମାନଙ୍କ ଆଗରେ ମୁଁ କ'ଣ କୁହନ୍ତି ଏଟାକୁ କହିଦେଉଛି। ବହୁତ ମାନେ ଓଡ଼ିଆ ଶୁଦ୍ଧ ଓଡ଼ିଆ ହେଉନି ବେଳେ। ତାଙ୍କ ନାଁ ହେଲା ବିଘ୍ନେଶ, ବିଘ୍ନେଶ ଗଣେଶ। ଆଜି ବିଘ୍ନେଶ କ'ଣ ଗୋଟେ କୁହନ୍ତୁ, ଗଣେଶ ପୂଜା ବିଷୟରେ କିଛି କହିବାକୁ ବାଧ୍ୟତାମୂଳକ?
କିଛି ଗୋଟେ ସବୁ ଭୁଲି ଯାଇଛି।
କିଛି ବାଧ୍ୟତାମୂଳକ। ଏ ହେ, ଇଏ ଗୋଟେ ବଡ଼ ଲସ୍ ହେଇଗଲା ଆଜି ହେଲା ଭାଇ।
କିଛି ମନରେ ପଡୁନି ଆଉ।
ଏ ହେ, ଇଏ ଲସ୍ କରିଛ ମୋର।
ଏଟା ମାନେ।
ତାଙ୍କ କହିବା ତ ଭାଇ ଇଏ କି ମୋ ନଣ୍ଡା ମୁଣ୍ଡକୁ ଦେଖିକି ତାଙ୍କର କିଛି ମନରେ ପଡ଼ୁନି। ଆଜି ହେଉଛି ଗଣେଶ ପୂଜା, ମାନେ ହାପି ଗଣେଶ ଚତୁର୍ଥୀ। ଆଉ ଗଣେଶ ଚତୁର୍ଥୀ ଓଡ଼ିଆଟା ହେଲା ହେଉଛି ଦୀପାବଳି। ସହିତ ଆମ ଗାଁ ଛୋଟ ଛୋଟ ଟୁଙ୍ଗୁରୁଙ୍କ ମାନଙ୍କ ସହିତ ପଳେଇ ଆସିବେ ନଈକି। ମୁଁ ତିନି ଜଣ ଆସୁଛନ୍ତି, ଆକୁ ଛୁଇଁ ଦେଇଛନ୍ତି କିଏ। ଏତିକି ପାଣି ହେଇଥିଲା ପୁରା, ଏତିକି ପାଣି ପର୍ଯ୍ୟନ୍ତ ମୁଁ ନେଇକି ଯିବି ପୁରା ମୋବାଇଲଟାକୁ। ଦେଖିବା କ'ଣ ହେଉଛି ପିଲାଙ୍କ ସହିତ ଡୁବୁ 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 ହେବି ଟିକେ। ଏଇ ଦେଖ ଭାଇ, ପୁରା ପାଣି କେତେ ମୋବାଇଲ ନେଇକି, ମୋବାଇଲଟା ଦେଖ ଭାଇ କେତେ ପାଣି ନେଇ। ହଁ, ଚପ୍। ସେ ଭାଇ ଆମେ ଏଠି ଆଣ୍ଠେ ପଡ଼ିବୁ, ଏତିକି ପାଣି କହିଦେବୁ, ଆଉ ଭାରି ଡର ଅଛନ୍ତି। ମୋବାଇଲଟା ଧରି ବୁଡ଼ିଆ। ହଁ, ତା ମୋବାଇଲ ହାତ ଏତିକି ଗଲା, ପୁରା ଅଧା ଗଲା ପଳେଇ ଆସିଥିଲା। ଟିକେ ପାଣି ଭାଇ ଜାଣିଛନ୍ତି ସାର୍ଟଟା ନାଇଁ କମାଇ ଗାଧଉଛି ମୁଁ, କାହିଁକିନା ମୁଁ 6 ପ୍ୟାକ୍, 37ଟା ପ୍ୟାକ୍, 8 ପ୍ୟାକ୍, 9 ପ୍ୟାକ୍ ଆପଣମାନେ ଦେଖିଦେବେ। ହଁ, ମାଲ ପିଅ ନା ଭାଇ, କ୍ଷୀର ପିଅ। ହଁ, ହେଠି ସେମାନେ ବୁଡ଼ୁଛନ୍ତି। ଏ ସବୁ ଗୋଡ଼ ଟେକ ଭାଇ, ବେ ଗୋଡ଼ ଟେକ, ଗୋଡ଼ ଟେକ, ହାତ ଟେକ। ହଁ, କାଇଁ ଡର। ହଁ, ଶିର ବୁଡ଼। ରହିତା ରହିତା ରହିତା, ମୁଁ ପାଖକୁ ଯାଇ ରୁହ। ମୁଁ 1 2 3 କହିଲେ ସବୁ ବୁଡ଼ିବ ହେଲା। 1 2 3। ଏ ହଲ୍ ନା, ଏ ଗୋଟେ ହାରିଗଲା ଗେଣ୍ଡୁ, ପେମାଟା ଜିତିଗଲା। ସବ ପେମା ଏକ ନମ୍ବର ପୁରା ଜିତିଗଲା।
ପାଣି ପଶିଗଲା।
ଖାନା।
ଏକ ନମ୍ବର।
ଏକ ନମ୍ବର।
ଏକ ନମ୍ବର।
ଗାଧେଇ ପଡ଼। ଗାଧେଇକି ଭାଇ ପଳେଇ ଆଇନି ନଈକି ଏବେ ତ ମାର୍ଜନା ହେବା ପାଇଁ। ମାର୍ଜନା ପୂର୍ବରୁ ନୂଆ ନାହାନ୍ତି ଡ୍ରେସ୍ ଏଇଭଳିଆ କିଛି ଦେଇଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ। ରୁହ, ଏଠୁ ଧରିକି ଧର। ଏଟା ଭାଇ ଉର୍ବାନ ବ୍ରାଣ୍ଡର ଦେଇଛନ୍ତି, କିନ୍ତୁ ମୋତେ ଲାଗୁନି ଇଏ ଉର୍ବାନ ବ୍ରାଣ୍ଡ ବୋଲି। ଉର୍ବାନ ବ୍ରାଣ୍ଡ ଭାଇ ଅଧିକ ପଇସା ହେଲା, କିନ୍ତୁ ସେ ଛିଡ଼ୁନାହିଁ। ଦେଖିଦେବା କିନ୍ତୁ ଏଲ୍ ସାଇଜ୍ କ'ଣ ଦେଇଛନ୍ତି। ହବ ତ ମୋତେ ଲାଗୁନି ହେଲା ଭଳିଆ। ଦେଖ ଭାଇ, କିଛି ଏଇଭଳିଆ ହେଇଛି। ଟିକେ ଛୋଟ ହେଉଛି ଗେଞ୍ଜିଟା, କିନ୍ତୁ ଚଳିବ। ଆଉ ଟିକେ ବଡ଼ ହେଇଥିଲେ ଗେଞ୍ଜିଟା ହେଇଥାନ୍ତା, ଖାଇଦେଲେ ପେଟଟା ବାହାରିଯିବ ଏଇଭଳିଆ। ନହେଲେ ବାକି ଭାଇ ବହୁତ ବଢ଼ିଆ ହେଇଛି ଗେଞ୍ଜି ପ୍ୟାଣ୍ଟ। କିନ୍ତୁ ଗେଞ୍ଜିଟା ଭଲ ଦେଖାଯାଉଛି। କ'ଣ କହୁଛନ୍ତି ଗେଞ୍ଜି। ଯିବା ଏବେ ଏଠି କ'ଣ ହେଉଛି କ'ଣଟା ମୁଁ ମାର୍ଜନା ମାଜିବା ଆମକୁ, ମାଜି ସାରିଲା ପରେ ତାପରେ ଗଣେଶ ପୂଜା କରିକି ଆସିବା ଆଉ।
ସର୍ବାଙ୍ଗସ୍ତାଙ୍ଗ
ଥାଉ ସେ ଘରେ।
ବିସର୍ଜନ ଯାଇସାରିଲା ପରେ
ନା, କେହି ଗଣେଶ କତିକି ଯିବ ନାହିଁ ହେଲା, ମନା କର।
ମଣ୍ଡପ ଉପରକୁ କେହି ଯିବନି।
ମଣ୍ଡପ ଉପରକୁ କେହି ଯିବନି।
ଆଗରୁ
ହଁ, ମାରେ ଟିକେ ସେ ଯାଆନ୍ତୁ।
ବସ ବସ, ଛିଡା ହେଇକି ଉଠ।
ଭାଇ ବେତାଳିଆ ହେଇଗଲା। ମୁଁ ଭାବିଥିଲି ମାଜୁନା ପରେ ଆମର ଯାଇହବ ସେ ଗଣେଶ ପୂଜା ଯେଉଁଠି ପୂଜା ହେଉଛି ହରଡ଼ କତିକି ଯାଇହବ, ପୂଜା ହେଉଛି ଯେଉଁଠି। କିନ୍ତୁ ବ୍ରାହ୍ମଣ ମନା କଲେ କି ନା ଯାଇହେବନି, ତମର କାଲି ସରିବ। ଆମର କାଲି ପୁଣି ସରିବ, ପୁଣି 12 ଦିନ ଦରକାର ଆମର। ତ ମୁଁ ଭାବିଥିଲି ଗଣେଶ ଠାକୁର କତିରେ ଯାଇକି ଟିକେ ପୁଷ୍ପାଞ୍ଜଳି ଦେବା ପାଇଁ। ତାପରେ ସିଲୁ ବି କହିଥିଲା ଯିବା ପାଇଁ, ଖାଇବା କଥା ତା ପଳେଇଲା। ସିଲୁ କଲ୍ କରିଥିଲା କାଇଁ ସିଲୁ ଏଠି ଗୋଟେ ଅଛି। ଏଇ ଜାଣିପାରୁନ ବୋଧେ, ଶୁଣ, ସିଲୁ ପଦାରେ ଅଛି। ହୀରାଲାଲ ବି କଲ୍ କରିଥିଲା ଭାଇ। ହୀରାଲାଲ, ତୁ କଲ୍ କରିଥିଲୁ, ମୁଁ ଯାଇଥାନ୍ତି, କିନ୍ତୁ ମୁଁ ଭାବିଥିଲି ଫାଷ୍ଟ ହେଉଛି ସେ କ'ଣ ମନ୍ଦିର କରିଥିଲା, ମୁଁ ଯିବି ବୋଧେ ସେ ପୁଷ୍ପାଞ୍ଜଳି ଦେବା ପାଇଁ, ସେଥିପାଇଁ ମୁଁ ଗଲି। ଖରାପ ଭାବିବୁନି, ମୁଁ କହିଥିଲି ଭିଡ଼ିଓରେ, ସେଥିପାଇଁ ପୁରା। ଏବେ ଆଇଲାଣି ସିଲୁ।
ଓହୋ, ଛୁଇଁବା କଥା ନୁହେଁ, ବାନ୍ଧିନି।
ଆକୁ ଭାଇ ମୁଁ ଟୋଟାଲି ଛୁଇଁନି, ସିଏ ମୋତେ କିନ୍ତୁ 10 ଦିନରେ ଛୁଇଁ ଦେଇଛି। ତୁମେ ଦେଖିଥିବ ଭିଡ଼ିଓରେ। ଏ ଚେୟାରଟା ଆଣି ବସୁନୁ।
ଯିବା ତାହେଲେ ଗାଧେଇବା ଆଇଲାଣି ଇଏ।
ଆସିକି ପହଞ୍ଚିକି ନାହିଁ ଭାଇ, ମିଳିଗଲା। ଦେଖ କେତେ ପ୍ରକାର ଲଡୁ ମିଠା, ପୁରା ବଡ଼ଲୋକିଆ ନା ତାଙ୍କର, ସେଥିପାଇଁ ଖାଦ୍ୟ ଅଲଗା ପ୍ରକାର। ଟିକେ ଟିକେ ରହିଥା। ଏବେ ସିଲୁରୁ ଖାଇକି ଜଷ୍ଟ ଆଇନି। ତାପରେ ମୁଁ ଆଇଲା ବେଳକୁ କ'ଣ ମୁଖ ଦର୍ଶନ ମାନେ କ'ଣ ଏଟା କହନ୍ତି, ଠାକୁରଙ୍କ ମୁହଁ ଏଗୁଡ଼ା ଖୋଲା ହେଲା, ଜଷ୍ଟ ଏଇ ଖୋଲା ହେଲା ସାଙ୍ଗେ ସାଙ୍ଗେ ଜଷ୍ଟ ହେଲା। ଟିକେ ଖାଲି କହିବାର ଲେଟ୍ ହେଇଗଲା ମୋର। ଠାକୁରଙ୍କ କତିରେ ଭାଇ ଦେଖ କି ଲାଇଟ୍ ଖାଲି ଲଗେଇଛନ୍ତି, ପୁରା ଚିକି ଚିକି ଲାଇଟ୍। ଠାକୁରଙ୍କ ଗୋଟେ କଲର, ପୁରା ହାତରେ ଶୋଇଛନ୍ତି ଠାକୁର। ଏ ଶଙ୍ଖ ବଜା ଛାଡ଼। ଏଠି ଭାଇ ପୁଷ୍ପାଞ୍ଜଳି ଦିଆହଉଛି ଦେଖ, ହେଲା କି। ବର୍ଷା ଦେଖ କେତେ ଜୋର ହଉଛି। ସବୁ ଭାଇ ପାଦୁକା, ସେ ଯୋଉ କ'ଣ ଇଏ ନଡ଼ିଆ ଫଡ଼ିଆ ସବୁ ଖାଇବେ, କିନ୍ତୁ ଆମେ ଖାଇପାରିବୁନୁ, କାହିଁକିନା ସେ ମନା କରୁଛନ୍ତି ଭୋଗ ଫୋଗ ବି ଖାଇପାରିବନି। ଏଇ ମୁଁ ଭିଡ଼ିଓ କରିଛି, କିନ୍ତୁ ଲସ୍ ପୁରା ମୋର। ହଁ, ନଡ଼ିଆ ଖାଇପାରିବିନି ଟିକେ, ନଡ଼ିଆ ମାଗିନି, ମନା କଲେ ନା ନଡ଼ିଆ ଖାଇପାରିବୁନି। ଭାରି ମନ ଦୁଃଖ।
ମାଣ୍ଡା ତିନ୍ତିଗଲା ମୋବାଇଲ।
ମୋବାଇଲ ତିନ୍ତିଗଲା। ଏ ପଳେଇ ଆସ, ଏଠିକି ପଳେଇ ଆସ, ଏଇଟା ପଳେଇ ଆସ ତିନିତନା। ଏ ଝିଅ, ଏ ଇଆଡ଼େ ପଳେଇଆ, ପଳେଇ ଭିତରକୁ ପଳା, ଭିତରକୁ ପଳା। ହଁ, ଚୁଟା ହେଇଛି ପୁରା ଏକ ନମ୍ବର ଚୁଟା ହେଇଛି ଭାଇ। ସବୁ ସରିଗଲା ଏଇଖୁଣା। ଏବେ ପଛ ଦେଖିପାରୁଥିବ ଭୋଗ ଏବେ ହେଉଛି, ଛୁଆ ଫୁଆ ଖାଇବେ, ତାପରେ ପଳେଇବି ଆଉ। କିନ୍ତୁ ବର୍ଷା ଭାଇ ସବୁବେଳେ ଏମିତି ହେଇ ଚାଲିଛି, ଏବେ ବି ହେଉଛି ଟିକେ ଟିକେ, ଖାଲି ବର୍ଷା ହେଉଛି ଛାଡ଼ୁଛି।
ବର୍ଷା ଆଜି ଆଉ ଛାଡ଼ିବନି।
ଆଉ ମେଘ ଛାଡ଼ିବ ତାଙ୍କର। ଭୋଗ ହେଉଛି, ଭୋଗ ହେଉଛି, ମୁଁ ଖାଇପାରିବିନି ଜାଣିଛୁ ନା ଆଗେ, ମୁଁ ବି ଖାଇପାରିବିନି ଭୋଗ, ଭାରି ମନ ଦୁଃଖ ମୋର ସେଇଠି।
ବର୍ଷା ଆଜି।
କଣ ଯା।
ଯାହାର ଇଏ ନେଇ ଯିଏ ହଉଛି ବାହା ହେଇନି ସିଏ ନ ଖାଇବ, ଯିଏ ବାହା ହେଇସାରିଛି ସିଏ ଖାଇବ।
ପଳେଇ ବା ଛୁଉଁନି।
ଆନିଅ ଆନିଅ, ଧ ଧ ଧ ଧ।
ମୁଁ ଖାଇକି ଆଣି ପୁଣି ଗୋଟେ କ'ଣ ଆମର 11 ଦିନରେ ପୁଣି ଗୋଟେ କ'ଣ ରାତିରେ ଖାଉଛନ୍ତି। ଖାଇସାରିଲା ପରେ ଆମର କାଲି ଶେଷ ହେବ, 12 ଦିନରେ ପୁରା ଶେଷ ହେବ। ଏଇଖୁଣା ମୁଁ ଖାଇକି ଆଣି, ଘରେ ଯାଇ ଖାଇକି ଆଣି। ଏବେ ମୁଁ ଅଛି ହରଟା କତିରେ, ଦେଖିପାରୁଥିବ ପଛ ଟେଣ୍ଟଟା ହରଟା କତିରେ ଅଛି। ଆଜିର ବ୍ଲଗ୍ ଭାଇ ଏତିକ। ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କୁହନ୍ତୁ କି ମୁଁ ତୁମର ବି ଯା ଶୋଇପଡ଼େ, ବେଶୀ ଗପ ନା, ବହୁତ ଗପୁଛୁ। Like, comment, share, subscribe.